ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ ରେଳ ଷ୍ଟେସନ ଅଞ୍ଚଳରୁ 28 କିଲୋରୁ ଅଧିକ ଗଞ୍ଜେଇ ଜବତ। ନେତାଜୀ କମିଟି ତରଫରୁ ଉତ୍କଳମଣି ଗୋପବନ୍ଧୁଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। କୁକୁଡ଼ା ଫାର୍ମ ଉଚ୍ଛେଦ ନ କରିବା ହେତୁ ଉତ୍ତ୍ୟକ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଠାକୁରମାନଙ୍କର ନବଯୌବନ ଦର୍ଶନ। ସିଦ୍ଧ ବଳରାମଜୀଉଙ୍କ ନେତ୍ରୋତ୍ସବ ଉପଲକ୍ଷେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ରଥଯାତ୍ରାରେ ଚୋରି ଓ ଲୁଟି ଉଦ୍ଦେଶ୍ୟରେ ଆସିଥିବା ଅରଗୁଳ ଆସ୍କା ଗ୍ୟାଙ୍ଗକୁ ଧରିଲା ପୋଲିସ। ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା ପକ୍ଷରୁ ଜଗଦାସ୍ଥିତ ମାନବ ସେବା ପ୍ରତିଷ୍ଠାନ ପରିସରରେ ରହୁଥିବା ଅନ୍ତେବାସୀମାନଙ୍କର ଗଣ ଜନ୍ମଦିବସ ଉତ୍ସବ ପାଳିତ ହୋଇଯାଇଛି। ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥାର ସପ୍ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ମାନବ ସେବା ପ୍ରତିଷ୍ଠାନର ସଂସ୍ଥାପକ ତଥା ପ୍ରତିଷ୍ଠାତା ପ୍ରଫେସର ଶଶିକାନ୍ତ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସାଥାମ୍ମା ପିଲାଇଙ୍କୁ ଗୀତାମଣ୍ଡଳ ସ୍ମୃତି ପୁରସ୍କାର ଦିଆଯାଇଥିଲା। ଏଥିରେ ବନ୍ଦିତା ମାହାତୋ, ବସୁମତୀ ମହାନ୍ତି, ସଞ୍ଜୟ ସାହୁ ଓ ବସନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥାର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ଯେଉଁ ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ତାର ଆଜି ସପ୍ତମ ପ୍ରତିଷ୍ଠା ଦିବସ, ତା ସାଙ୍ଗରେ 78ତମ ସାମୂହିକ ଜନ୍ମଦିନ ଆମେ ଏଇଠି ପାଳନ କରିଛୁ। ଆଶ୍ରମ ତ ନିଜେ ପିଲାଙ୍କ ଦ୍ୱାରା ହିଁ ଚାଲିଛି ଆଉ ପିଲାମାନଙ୍କୁ ନେଇକି ଏଠି ଆଶ୍ରମ। ଏଠି ଶଶିକାନ୍ତ ଆଚାର୍ଯ୍ୟ, ଯିଏକି NIT retired professor, ସେ ଏଠି ଗୋଟେ ଆଶ୍ରମ କରିଛନ୍ତି, ମାନବ ସେବା ପ୍ରତିଷ୍ଠାନ, ଆଉ ଯିଏ ବୈଜ୍ଞାନିକ ଭୌତିକରେ, ବୈଜ୍ଞାନିକ ଶୈଳୀରେ ପିଲାମାନଙ୍କୁ ବଢ଼ାଉଛନ୍ତି ତାଙ୍କର ଶିକ୍ଷା ପଦ୍ଧତିକୁ। ଅନ୍ୱେଷା ତାର ସିଗ୍ନେଚର ପ୍ରୋଜେକ୍ଟ ଗୁଡ଼ିକୁ ନେଇକି ତାର 7 ବର୍ଷ ହେଲା ଆଗକୁ ଚାଲିଛି। ତା ସାଙ୍ଗରେ ଆଜି ଆମର ସ୍ନେହଲତା ମ୍ୟାଡ଼ାମ୍, କାଲିମ ଭାଇ ଆସିଥିଲେ, ଯିଏକି ଏଇଠି ଆମ ମେମ୍ବର ମଧ୍ୟ। ସେମାନେ ଆଜି ଗୀତ ମାଧ୍ୟମରେ ମାସ୍ ବାର୍ଥଡେର ଶୋଭା ବଢ଼େଇଥିଲେ। ସସ୍ମିତା ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି ଆଣ୍ଡ ଅଙ୍କିତା, ଯିଏକି ପିଲାମାନଙ୍କ ଖାଦ୍ୟ ବାଣ୍ଟିଥିଲେ ଆଉ ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ମ୍ୟୁଜିକ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତା ସାଙ୍ଗରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି କଳ୍ପନା ଶତପଥୀ, ସେ ମଧ୍ୟ ପିଲାମାନଙ୍କୁ, ଅଲଗା ମେମ୍ବରମାନଙ୍କୁ କହିଥିଲେ ଆମର ଅନ୍ୱେଷା ଲାଷ୍ଟ 2 ବର୍ଷ କରୋନା ପିରିୟଡ଼ରେ କିଭଳି ଭାବରେ ଲୋକମାନଙ୍କ ପାଖରେ ତାର ସେବା ପହଞ୍ଚେଇଛି, ତାର ପରିଚୟ ସୃଷ୍ଟି କରିଛି, ଚାହେ ଯେ ମେଗା ଟ୍ରି ପ୍ଲାଣ୍ଟେସନ୍ ହେଉ, ୟା ତ ୱାର୍ଲଡ ଟିଚର ଡେ ହେଉ, କିମ୍ବା ତାରେ ଜମିନ ପର ହେଉ, ୟା ତ ନନ୍ହେ କଲାମ କି ଖୋଜ, ୟା ତ ଡୋନର୍ସ କ୍ଲବ୍ ହେଉ, ୟା ତ ମାଗଣା ହାଟ ହେଉ, ୟା ତ ସାମୂହିକ ଜନ୍ମଦିନ ହେଉ, ବିଭିନ୍ନ କ୍ଷେତ୍ରରେ ଅନ୍ୱେଷା ତାର ନାଁ ବନେଇଛି ଆଉ ପରିଚୟ ସୃଷ୍ଟି କରିଛି। ଆମର ଅନ୍ୱେଷାର ଯେଉଁ ଜେନେରାଲ ସେକ୍ରେଟାରୀ, ସେ ଟିକେ ଆଗରୁ ଜଷ୍ଟ ବାହାରିକି ଗଲେ, ପିଲାମାନଙ୍କ ସାଙ୍ଗରେ ଖେଳୁଥିଲେ, ନାଚୁଥିଲେ, ଗାଉଥିଲେ, କାହିଁକିନା ଆମକୁ ଭଲ ଲାଗେ। ସେ ମଧ୍ୟ ସେୟାର କରିଛନ୍ତି ତାଙ୍କର ଏକ୍ସପିରିଏନ୍ସ 7 ବର୍ଷର। ସବୁ ମେମ୍ବରମାନେ ଯେଉଁମାନେ 7 ବର୍ଷ ପୁରା କରିଛନ୍ତି, ତାଙ୍କୁ ବୁକେ ଦେଇକିନା ମୁଁ ନିଜେ ସ୍ୱାଗତ କରିଥିଲି, କାହିଁକିନା ସେମାନଙ୍କର ଫୁଲ ହିଁ ସବୁଠୁ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ମହକ ପହଞ୍ଚେଇ ଦେଇପାରୁଛେ, ସେ ବାହାଘର ହେଉ ୟା ଆନିଭର୍ସରୀ ହେଉ କିମ୍ବା ବାର୍ଥଡେ ହେଉ। ତ ଆଜି ଆମର ପ୍ରତିଷ୍ଠା ଦିବସ, ତ ଆମେ କୌଣସି ମେମ୍ବରକୁ ଭୁଲିନୁ। ଗୀତା ମଣ୍ଡଳ ମ୍ୟାଡ଼ାମ୍, ଯିଏକି ଆମ ମଧ୍ୟରେ ନାହାନ୍ତି, ଆମର ୱାନ୍ ଅଫ୍ the trustee Patitapaban Mandal, ସେ ମଧ୍ୟ ଆମ ଟ୍ରଷ୍ଟି। ଗୀତା ମଣ୍ଡଳ ସ୍ମୃତି ସମ୍ମାନ ଆମେ ପଲେଇ ଆଣ୍ଟିକୁ, ଯିଏକି ଏଜୁକେସନ୍ ବେସ୍ରେ ତାଙ୍କୁ ଦିଆହେଇଛି। ଶାନ୍ତାମା ପିଲେଇ, ଯିଏକି 35 ବର୍ଷରୁ ଉର୍ଦ୍ଧ୍ୱ ଏଜୁକେସନ୍ ପ୍ରୋଭାଇଡ଼ କରିଛନ୍ତି। ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ଅନ୍ୱେଷା ଗୋଟେ ମହିଳାକୁ ଆଜୀବନ ଯେଉଁ ସମ୍ମାନ ଦିଏ, ଆଜୀବନ ଯେଉଁ ସେବା କରିଥିବା ପାଇଁ ତାଙ୍କୁ ସମ୍ମାନ ଦିଏ, ତ ଏଜୁକେସନ୍ ପାଇଁ ତାଙ୍କୁ ଦିଆହେଇଛି। Thank you.
Rourkela ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ ରେଳ ଷ୍ଟେସନ ଅଞ୍ଚଳରୁ 28 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ସୂଚନା ମୁତାବକ, ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର ଅଧିକାରୀ ଶ୍ରୀଧର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ବିହାର ରାଜ୍ୟର ମୂଳ ବାସିନ୍ଦା ରାଜୁ କୁମାର ସାହା ଓ ମୋସାପା ମିଆଁଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କୁ ଅବକାରୀ ଦ୍ରବ୍ୟ ବେଆଇନ ଚୋରାଚାଲାଣ ଅଭିଯୋଗରେ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରହିଛି।
SI of Excise, mobile unit, Rourkela. Rourkela railway ଷ୍ଟେସନରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ପ୍ରୋଗ୍ରାମ୍ ଥିଲା ଆଜି, ସେଇଠି ଯାଇଥିଲୁ। ଏଇ ଦୁଇ ଜଣ ବ୍ୟକ୍ତି ଦୁଇଟା ଏୟାର ବ୍ୟାଗ୍ରେ ଗଞ୍ଜେଇ ଧରିକି ବସିଥିଲେ ଗୋଟେ ଜାଗାରେ। ତାକୁ ଆମେ ଡିଟେନ୍ କଲୁ। ତା ସନ୍ଦେହ ହେଲା, ତାକୁ ପଚରାଉଚରା କରି ଡିଟେନ୍ କରିକି ତାଙ୍କ ପାଖରୁ 28 କେଜି 400 ଗଞ୍ଜେଇ ଜବତ କରିଛୁ।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ ଆଉ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଆମର ବଜାର ମୂଲ୍ୟ ସେମାନେ କହିବା କଥା ଆମେ 10,000 ଟଙ୍କା ବିକ୍ରି କରୁଛୁ। ସେମାନେ କିନ୍ତୁ କମ୍ ରେଟ୍ରେ ଆଣୁଛନ୍ତି। 5-6 ହଜାର ଟଙ୍କା ଆଣିଛନ୍ତି, 4,000 5,000 ଗୋଟେ ଗୋଟେ ପ୍ୟାକେଟ୍ରେ, ଗୋଟେ ଗୋଟେ କେଜିରେ ପାଉଛନ୍ତି।
ଏମାନେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି, ତାଙ୍କ ଚ୍ୟାନେଲ୍ ଅଛି ପୁରା।
ଏଇଟା କୋଉଠୁ ଆସୁଥିଲା?
ଏଇଟା କହୁଛନ୍ତି ଟିଟିଲାଗଡ଼, ବରଗଡ଼ ଏଇ ପାଖରୁ ଆଗୁରୁ। ଏବେ ତାର ଫୋର୍ଥ ଟାଇମ୍ ସେ ନେବାର।
କିଏ ସେ ଗିରଫ ଅଭିଯୁକ୍ତ ଦୁଇ ଜଣ?
ଦୁଇ ଜଣ ହେଉଛି ରାଜୁ କୁମାର ଅଛି ସାହୁ, ଆଉ ଜଣେ ମସରମ ମିଆଁ।
କୋଉ ଏରିଆରେ ସେମାନେ?
ଏଇ ସେମାନେ ବାହାର, ସେ ହେଉଛନ୍ତି ୱେଷ୍ଟବେଙ୍ଗଲ ସାଇଡ଼ର।
ସାର୍, ଏମାନଙ୍କ ନାଁରେ ଆଗରୁ କିଛି କେସ୍ ଫେସ୍?
ନା, ଆଗରୁ କେସ୍ ଫେସ୍ କିଛି ହେଇନି, ଏଇଟା ପ୍ରଥମ।
ପଛରେ କିଛି ଗ୍ରୁପ ରହିଛି, କ'ଣ ରହିଛି?
ହଁ, ଏମାନଙ୍କର ଅଛି ରାକେଟ୍। ଏମାନେ ନେଇକି ମାନେ ପହଞ୍ଚିବେ, ଡାଟା ଅଛି ସବୁ, ମୋବାଇଲ ଉପରେ ତାଙ୍କର କାରବାର।
ସାର୍, ବାରମ୍ବାର ଏମିତି କେସ୍ ଧରା ହେଉଛି ତ କ'ଣ କହିବେ ତା ବିଷୟରେ?
ଆମେ ତ ଚେଷ୍ଟା ଚଲାଇଛୁ, ସବୁବେଳେ ଧରୁଛୁ। ସେମାନଙ୍କର ତାଙ୍କ ତ ଅନ୍ the ୱେରେ ଯାଉଛନ୍ତି। ଏମିତି ରାଉରକେଲାରେ ଦେଉନାହାନ୍ତି, ଏମାନେ ଏଇ ରୁଟ୍ ଦେଇକି ରହୁଛନ୍ତି। ଆଜି ବସ୍ରେ ଯାଇଥାନ୍ତେ, ଅପେକ୍ଷା କରିଥିଲେ। ମାନେ ସଠିକ୍ ଠିକ୍ ନ୍ୟୁଜ୍ଟା ଦେଉନାହାନ୍ତି ସେମାନେ। ଏମାନେ କେଉଁଠୁ ସେଠି ଆଣିବାଟା ଦେଖୁଛନ୍ତି, କିନ୍ତୁ ରୁଟ୍ଟା ହେଉଛି ରାଉରକେଲା ଦେଇକି ଯାଉଛନ୍ତି।
ତେଣୁ ଗତ ମାସ ଭିତରେ ପାଖାପାଖି 5 ଥର ଆପଣ
ହଁ, ମୁଁ 5ଟା ଗଞ୍ଜେଇ କେସ୍, ଏ ମାସ 4ଟା କେସ୍ କରିଛି ଷ୍ଟେସନ ଏରିଆରୁ। ଆଜ୍ଞା।
ତ କିଛି ଅଧିକ ପଦକ୍ଷେପ ସେଥିପାଇଁ ରହିବ?
ଆମର ଜିଆରପି ବି ଆମକୁ ସହଯୋଗ କରୁଛନ୍ତି, ପୋଲିସ ଷ୍ଟେସନ, ରେଲୱେ ବାଲା ବି ଆମକୁ ସହଯୋଗ କରୁଛନ୍ତି। ଆମେ ମିଳିତ ଭାବରେ ଏଇଟାକୁ ଚଢ଼ଉ କରୁଛୁ ଆଉ।
Thank you.
Utkalmani ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଉପଲକ୍ଷେ ସମାଜ ଅନୁଷ୍ଠାନ ତରଫରୁ ପାଳନ କରାଯାଉଥିବା ସେବା ସପ୍ତାହ ପରିପ୍ରେକ୍ଷୀରେ ନେତାଜୀ କମିଟି ରାଉରକେଲା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ରାଉରକେଲା ଗୋପବନ୍ଧୁ ପାଲିସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କମିଟିର ଆବାହକ ବିଷ୍ଣୁ ପଣ୍ଡାଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଓ ଅବସରପ୍ରାପ୍ତ ଶିକ୍ଷକ ରାଧାକାନ୍ତ ମହାରଣା, ଗୋପବନ୍ଧୁପାଲି ସ୍କୁଲର ଶିକ୍ଷୟିତ୍ରୀ ମମତା ମହାନ୍ତି, ଶିକ୍ଷକ ଲାଲ ସାଗର ଚୌହାନ, ରାମଚନ୍ଦ୍ର ସାହୁ, ରଞ୍ଜିତ ବାରିକ, ରଶ୍ମିରଞ୍ଜନ ମଲ୍ଲିକ, ରଞ୍ଜିତା ମଲ୍ଲିକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ବାଣ୍ଠୁପଡ଼ାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟରେ ପ୍ରାୟ 45 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ବାନ୍ତି ହୋଇଥିଲା। ଫଳରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ସମସ୍ତ ଛାତ୍ରଛାତ୍ରୀଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଚିକିତ୍ସା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଭାତ ଓ ଅଣ୍ଡା ଖାଇବା ପରେ ବାନ୍ତି ଆରମ୍ଭ ହୋଇଥିଲା। ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଖବର ଶୁଣି ବ୍ଲକ ଶିକ୍ଷା ଅଧିକାରୀ ସରିତା ସରନିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ରାନୀ ଟପ୍ପ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଣ୍ଠୁପଡ଼ା। ଚେକିଂ କରିଲେ ଓ ଅଣ୍ଡା ଖାଇଲୁ ବେଳେ ବାନ୍ତି ହେଲେ। ଟିଚର ମାନେ ଫୋନ କରିଲେ, ମେଡିକାଲକୁ ଗାଡ଼ି ଆଇଲା, ନେଲେ।
ଇଲିଆସ ଏକା, ମୁଁ ବିଭର ଏକାର ଦାଦା ଅଟେ, ସେ ଆମର ନାତୁଇ। ମଧ୍ୟାହ୍ନ ଭୋଜନ ବୋଲେ ଇଏ ପିଲାମାନେ ଖାଇଲେ, ଜଣେ ଖାଇଲା ପରେ ଜଣେ ବାନ୍ତି କଲା, ତାପରେ ଆଉ ତ ଥରକୁ ଏମିତି ଆଉ ସବୁ ପିଲା ବାନ୍ତି କରି ଆରମ୍ଭ କରିଦେଲେ। ଆଉ
କେତେ ଜଣ ପିଲା ଥିଲେ?
ସେଠି କେତେ ଜଣ ପିଲା ଥିବେ, 48 ଜଣ ପିଲା ବୋଧେ, ଛାତ୍ରଛାତ୍ରୀ ହେଇକି। ତ ତାପରେ ଏଠି ଆଉ ପଚାରିଲା ବେଳକୁ ଏଇଟା ଆମେ ଅଣ୍ଡା ଖାଇଲୁ, ସେତେବେଳେ ଅଣ୍ଡାଟା ଏକା ଆମକୁ ହଜମ ହେଲାନି ଆଉ ପିଲାମାନେ ବାନ୍ତି କରିସାରିଲେ।
ତାହେଲେ ସ୍କୁଲର
ତାପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇଏ ମେଡ଼ିକାଲ 108 ଆମ୍ବୁଲାନ୍ସ ଡାକିକି ସବୁ ପିଲାକୁ ନେଇକି ଟ୍ରିଟମେଣ୍ଟ କରେଇକିରି ଗୋଟେ ଗୋଟେ ସିରପ୍ ଶିଶି ଦେଇଛନ୍ତି, ORS packet ଗୋଟେ ଦେଇଛନ୍ତି।
ତ ସ୍କୁଲ ପରିଚାଳନା କମିଟି ଆସିଥିଲେ?
ସେଟା ତ ମୁଁ ଜାଣିନି। ସ୍କୁଲ ପରିଚାଳନା କମିଟି ବୋଲେ ମାନେ ତାଙ୍କୁ ଆସିବା କଥା, ତାଙ୍କୁ ଗଢ଼ାଯାଇଛି, ମାନେ ସେମାନେ ସପ୍ତାହକୁ ନିହାତି ସପ୍ତାହକୁ ଥରେ ଆସିକି ଇଏ ଦେଖାସେଖା କରିକି ଯିବା କଥା, କ'ଣ ମିଡ୍ ଡେ ମିଲ୍ଟା କ'ଣ କେମିତି ଖାଇବାକୁ ଦେଉଛନ୍ତି ପିଲାମାନଙ୍କୁ, କେମିତି ନାହିଁ।
ଆପଣମାନେ କେବେ କେବେ ମଝିରେ ଯାଉଛନ୍ତି ମଧ୍ୟାହ୍ନ ଭୋଜନ କିଭଳି ହେଉଛି ସେଟା ଦେଖିବାକୁ?
ନା, ଆମେ ତ ଡ୍ୟୁଟି ଅନୁସାରେ ଆମେ ଯାଇପାରୁନୁ।
ବର୍ତ୍ତମାନ ପିଲା ସୁସ୍ଥ ଅଛି?
ହଁ, ଏବେ ସୁସ୍ଥ।
ମୋ ନାଁ ଦ୍ରୌପଦୀ ଲାତ୍ରା। ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଣ୍ଠୁପଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଗୋଟେ ଅଘଟଣା ଘଟିଛି ମ୍ୟାଡ଼ାମ, ତା ପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
ଏଇଟା ଆଜ୍ଞା, ଏଇଟା ଆମେ ଦୁର୍ଭାଗ୍ୟ ବୋଲି ଭାବିବା, କାହିଁକି ନା ଆମେ ତ ସବୁଦିନ ଏମିତି ହିଁ ଖାଇବାକୁ ଦେଉଛୁ MDM ପିଲାମାନଙ୍କୁ। ଆଜି ହିଁ ଏଇ ଅଣ୍ଡା ଦେଇ ହିଁ ଟିକେ ଅସୁବିଧା ହେଇଗଲା।
ଆଜ୍ଞା, ଆପଣମାନେ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଆପଣମାନେ ମଧ୍ୟାହ୍ନ ଭୋଜନ ପ୍ରଥମେ ସେବନ କରୁଛନ୍ତି?
ନାଇଁ ଆଜ୍ଞା, ଆମେ କରୁଛୁ, କିନ୍ତୁ ଆଜି କରିନଥିଲୁ।
ତ କେତେଟା ପିଲାଙ୍କର ଏମିତି ଦେହ ଅସୁସ୍ଥ ହେଇଥିଲା?
15-16 ଜଣଙ୍କର ହେବ ଅସୁସ୍ଥ ଥିଲା।
ତ ଆପଣ କ'ଣ ପଦକ୍ଷେପ ନେଲେ?
ଆମେ ଆଗେ ସିଆର୍ସିଙ୍କୁ ଫୋନ୍ କଲୁ, ସିଆର୍ସି ଆମ୍ବୁଲାନ୍ସ ପଠେଇଦେଲେ। ଆମେ ସବୁ ପିଲାଙ୍କୁ ନେଇକି ଗଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆଉ ସେଠି ଡକ୍ଟର ଥିଲେ, ORS ପାଣି ଦିଆଗଲା, ଡକ୍ଟର ଚେକ୍ କଲେ, ଔଷଧ ଦେଲେ। ଆଉ ଆମ ବିଓ ମ୍ୟାଡ଼ାମ୍ ବି ଆସିଥିଲେ।
ବର୍ତ୍ତମାନ ସବୁ ଛୁଆ ସୁସ୍ଥ ଅଛନ୍ତି?
ହଁ, ଏବେ ତ ହସ୍ପିଟାଲରୁ ଫେରିକି ମେଡ଼ିସିନ ନେଲା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Dhenkanal ଜିଲ୍ଲା ମହୁଲପୁଞ୍ଜି ଗ୍ରାମ ପଞ୍ଚାୟତର ମହୁଲପୁଞ୍ଜି ଗ୍ରାମର ନିକଟରେ ଏକ କୁକୁଡ଼ା ଓ ଅଣ୍ଡା ଉତ୍ପାଦନ କମ୍ପାନୀ ରହିଛି। ଏହି ଫାର୍ମକୁ ଉଚ୍ଛେଦ କରିବା ନିମନ୍ତେ ଗ୍ରାମବାସୀମାନେ ଗତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ସଦର ଆଇଆଇସିଙ୍କ ଉପସ୍ଥିତିରେ ଏହି ଫାର୍ମକୁ 5 କିଲୋମିଟର ଦୂରକୁ ଉଚ୍ଛେଦ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତିକୁ ଫାର୍ମର ନିର୍ଦ୍ଦେଶକ ମଧ୍ୟ ମାନି ନେଇଥିଲେ। ଏହି ନିଷ୍ପତ୍ତି ନେବାର 3 ମାସ ପୂରିବା ପରେ ମଧ୍ୟ ସେମାନେ ଏହାକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାଫଳରେ ଗ୍ରାମବାସୀମାନେ ଚଳିତ ମାସ 9 ତାରିଖରେ ଏକ ସଭା ହୋଇଥିଲା। ଏହି ସଭାରେ କୁକୁଡ଼ା ଫାର୍ମ ଦୂରକୁ ନେବା କଥାକୁ ଫାର୍ମର ନିର୍ଦ୍ଦେଶକ ମାନିନଥିଲେ। ଏହାପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଯଥାଶୀଘ୍ର ଫାର୍ମ ଦୂରକୁ ନିଆଯିବା ବା ଉଚ୍ଛେଦ ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଛନ୍ତି।
ଗାଁ ମହୁଲପୁଞ୍ଜି, କୁକୁଡ଼ା ଫାର୍ମ ସକାଶେ ଆମେ ଆସିଛୁ। ଆପଣଙ୍କ ଏଇ କଲେକ୍ଟର ଅଫିସରେ ହିଁ ଜଣେଇକିନି ଆମେ ଇଏ କରିଥିଲୁ। ସେ ଯାଇଥିଲେ, କିଛି ବୁଝିଲେନି। ଆମେ ସେ ଫେଣି କିଛି ତାକୁ ମାସକ ପାଇଁ ଟାଇମ୍ ଦେଇଥିଲା ସେ କୁକୁଡ଼ା ଫାର୍ମ ଭାଙ୍ଗିବ ବୋଲି। ସେ କିଛି ଭାଙ୍ଗୁନି। ସେ ଫେଣି କିଛି କହୁଛି ମୋତେ ମାନୁନି କିଛି। ସେ କହୁଛି ମୋର କ'ଣ କରିବ କର ତମେ କିଛି। ଆମେ ସେ ଯୋଗୁଁ ଆମେ ଆସିଛୁ, କଲେକ୍ଟର ଅଫିସରେ ଇଏ କରିବୁ। ସେ ଯାହା ବୁଝିବେ, ତାପରେ ଆମେ ଯାହା ଆମର ଇଏ କରିବୁ।
ମହାରଣା, ଘର ମହୁଲପୁଞ୍ଜି। ଆମ ଘର ପାଖରେ କୁକୁଡ଼ା ଫାର୍ମ ଗୋଟିଏ କରାଯାଇଛି। ପୋଖରୀରେ ପାଣିରେ ବି କୁକୁଡ଼ା ମଳ ପଶୁଛି, ଖାଇବା ଖାଦ୍ୟରେ ବି ନେଳି ନେଳି ମାଛି ବସୁଛନ୍ତି। ତାପରେ ଗନ୍ଧ ବି ହେଉଛି ବହୁତ ଜୋରରେ, ରହି ହେଉନି, ପିଲା ଛୁଆ ଧରି ରହିପାରୁନୁ। ସ୍କୁଲ ଗୋଟିଏ ଗାଁ ପାଖରେ ଅଛି, ତା ପାଖରେ ପିଲା ବି ପଢ଼ି ପାରୁନାହାନ୍ତି। ଏଥିରେ କଲେକ୍ଟରଙ୍କୁ ଜଣେଇଲୁ, ସେ ଦେଢ଼ ମାସ ତାକୁ ଟାଇମ୍ ଦେଲେ, ତାର ପଦକ୍ଷେପ କିଛି ନେଲେ ନାହିଁ। ବିଲବାରି ଧାନ ବି ନଷ୍ଟ ହେଲା, ତାର ଯେଉଁ ପ୍ରତିକାର କିଛି ଦେଲେ ନାହିଁ। ଏମିତି ସବୁ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆଉ
ଗନ୍ଧ ଛାଡୁଛି ଯେ କାହିଁରେ କ'ଣ ଗନ୍ଧ
ରହି ହେଉନି ଘର ଦ୍ୱାର ଆଉ।
ମୋ ନାଁ ହେଉଛି ଶରତଚନ୍ଦ୍ର ପରିଡ଼ା, ଗ୍ରାମ ମହୁଲପୁଞ୍ଜି। ମୋର ଦାବି ହେଉଛି, ଆଜି ଆସିବାର କାରଣ ହେଉଛି, ମୁଖ୍ୟ କାରଣ ଯେ ଆମ ଗ୍ରାମର କିଛି ଦୂରରେ ଗଠିତ ହୋଇଥିବା ଅଣ୍ଡା ଦିଆ କୁକୁଡ଼ା ଫାର୍ମଟି ଭାଙ୍ଗିବା ସକାଶେ। କାରଣ ସେ ଆଜିକି 3-4 ବର୍ଷ ହେଲା ଗଠିତ ହୋଇଛି, ଧୀରେ ଧୀରେ ସେ ବଢ଼ିବାକୁ ଲାଗିଛି। ବଢ଼ିବା ଦ୍ୱାରା ଆମ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣି, ଯାହାଫଳରେ କି ଆମେ ବହୁତ ଲୋକ ବି କାଛୁ କୁଣ୍ଡିଆ ଆଉ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ ଆମେ ତାକୁ ୟାର ଗତ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ ଆମେ ଭୋଟ ବର୍ଜନ କରିଥିଲୁ। ଏଠୁ ଆମର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନ ବିଭାଗରୁ ଯାଇ ଉପସ୍ଥିତ ହେଇ ଆମକୁ ସାନ୍ତ୍ୱନା ଦେଇଥିଲେ ଏବଂ ଫାର୍ମବାଲାକୁ ଡାକି ତାଠୁ ପ୍ରତିଶ୍ରୁତି ନେଇଥିଲେ ଯେ ସେ ପ୍ରତିଶ୍ରୁତି ଦେଇଥିଲା ଗୋଟେ ମାସ ଭିତରେ ତାକୁ ହଟେଇବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ଏଣୁ ଆମେ ଆଜି ମୁଖ୍ୟ କାରଣ ହେଉଛି ଯେ ଆମର କାହିଁକି ଏପର୍ଯ୍ୟନ୍ତ ଆଉ ଆଜି ପର୍ଯ୍ୟନ୍ତ ଏହାର ମୁଖ୍ୟ ବିଚାର କରାଯାଇ ନାହିଁ। ସେ କରା ନଗଲେ ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଯେ ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବନିତା ବେହେରା, ମହୁଲପୁଞ୍ଜିରୁ ଆସିଅଛି। କୁକୁଡ଼ା କମ୍ପାନୀ ଯୋଗୁଁ ଦେହ ମୁଣ୍ଡ ଏତେ ମାନେ ଅସୁବିଧା ହେଉଛି, ଦେହ ମୁଣ୍ଡ ରୋଗ ହେଉଛି, ଦେହ ମୁଣ୍ଡ ଫଳି ଯାଉଛି, ବନ୍ଧ ପୋଖରୀରେ ଗାଧେଇ ହେଉନି, ବାହାରକୁ ଯାଇ ହେଉନି, ଘରେ ବି ରହି ହେଉନି। ସନ୍ଧ୍ୟା ହେଲେ ଏତେ ଜୋରେ ଗ୍ୟାସ୍ ଛାଡ଼ୁଛନ୍ତି, ଗ୍ୟାସ୍ରେ ରହି ହେଉନି, ମୁଣ୍ଡ ବ୍ଲଡ଼ ପ୍ରେସର ହେଉଛି ବେଶୀ, ମୁଣ୍ଡ ବୁଲାଉଛି। ମେଡ଼ିକାଲ ଗଲେ ସେ କହୁଛନ୍ତି ଇନଫେକ୍ସନ୍ ହେଇକି ଏମିତି ହେଉଛି।
ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଠାକୁରମାନଙ୍କର ନବଯୌବନ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରାତଃରୁ ଦ୍ୱାରପାଳ ପୂଜା ଓ ତାପରେ ମଙ୍ଗଳ ଆଳତୀ ଓ ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ ପରେ ଚିତ୍ରକାର ଦ୍ୱାରା ନେତ୍ରଦାନ କରାଯାଇଥିଲା। ତାପରେ ଠାକୁରଙ୍କୁ ପଞ୍ଚାମୃତରେ ସିଞ୍ଚନ କରାଯାଇ ଫୁଲହାର ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ଏହା ସହିତ ଠାକୁରମାନଙ୍କୁ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ନୂତନ ନେତ ଲାଗି କରାଯାଇଥିଲା। ସେହିଭଳି ପୂର୍ବାହ୍ନରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଆଳତୀ ଓ ରାତ୍ରଧୂପ ସହିତ ପହଡ଼ ପଡ଼ିଥିଲା। ସମସ୍ତ କାର୍ଯ୍ୟକ୍ରମ ପୂଜକ ଭାଗୀରଥୀ ପଣ୍ଡା, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି।
ମୁଁ ବଳରାମ ମନ୍ଦିର ପୂଜାପଣ୍ଡା ମଳୟ କର। ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ ସକାଳୁ ପ୍ରାତଃ ନୀତି ସବୁ ସମାପ୍ତ ହୋଇଯାଇଛି। ଠାକୁରଙ୍କର ନେତ୍ରଦାନ, ଠାକୁରଙ୍କର ନେତ ଉଠିବା, ଏ ସମସ୍ତ ନୀତି ସମ୍ପନ୍ନ ହୋଇକି ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ସରିଯାଇଛି। ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ସରିଯାଇଛି। ଠାକୁରଙ୍କର ନବଯୌବନ ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି।
ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ନେତ୍ର ଉତ୍ସବ ଉପଲକ୍ଷେ ବଳଦେବଜୀଉ ସଂସ୍ଥା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ। ଏଥିରେ ମମତା ଚାନ୍ଦ ଦାୟକର ଦୀନବନ୍ଧୁ ଓ କୁନି ବାଳିକା ଆଖିରୁ ଆନନ୍ଦେ ଲୁହେ ଯାଉଛି ବହି, କଦର୍ପ ସେଠୀଙ୍କ ଦ୍ୱାରା ଗୁଣନିଧି କେମିତି ଯାଉଛି, ମାନସ ବାରିକଙ୍କ ଦ୍ୱାରା ଶରଣ ଦେ କି ମରଣ ଦେ, ସରୋଜ ବାବୁଙ୍କ ଦ୍ୱାରା ଝିପିଝିପି ବରଷାର ଏବଂ ସଂଯୁକ୍ତା ଦାସଙ୍କ ଦ୍ୱାରା ଚନ୍ଦନପୁରରୁ ପତିତପାବନ ଭଜନ ଆଦି ପରିବେଷଣ କରାଯାଇଥିଲା। ଆସନ୍ତା ରଥଯାତ୍ରାରେ ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଏହି ଶ୍ରଦ୍ଧାଳୁମାନଙ୍କଠାରୁ ଲୁଟିବା ଓ ଚୋରି କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅରଗୁଳ ଆସ୍କା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଧରିଛି ପୁରୀ ପୋଲିସ। ଏହି କ୍ରମରେ ଜଗନ୍ନାଥ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରୁ ଏହି ଗ୍ୟାଙ୍ଗର 2 ଜଣ ସଦସ୍ୟ ଟଙ୍କା ଓ ବ୍ୟାଗ୍ ଆଦି ଲୁଟି ନେଇଥିଲେ। ଏହାପରେ ପୋଲିସ ତଦନ୍ତ କରିବା ପରେ ଏହି ଗ୍ୟାଙ୍ଗର ମୋଟ 4 ଜଣଙ୍କୁ ଧରିଛି। ଏହି 4 ଜଣ ହେଉଛନ୍ତି ଅନିଲ ଦାସ, ଏସ୍ ହରି, ଏ ଅଙ୍କଟେଶ ଓ ଏ ସାମିନୀ। ଏମାନଙ୍କ ନିକଟରୁ 7ଟି ମୋବାଇଲ ଫୋନ୍, ନଗଦ 30,000 ଟଙ୍କା, ଗୋଟିଏ ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏନେଇ ସମୁଦ୍ରକୂଳ ଥାନାରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି।